ତ ଖାଇବା ଟେଷ୍ଟ ବହୁତ ଭଲ ଅଛି। ପାଖରେ ହେଉଛି ବିରିୟାନୀର ଗୋଟେ ଅଛି, ହୋଟେଲ ଅଛି। ଦେଖିପାରୁଥିବେ, ଆମେ ଖାଇବା ଅର୍ଡ଼ର କରିଦେଇଛୁ, ଭାଇ ଖାଇବା ନେଇକି ଆସିଲାନ୍ତି। ତ ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଆଜି ବହୁତ ଭଲରେ ଥିବେ। କିନ୍ତୁ ଆଜି ହେଉଛି 26 ତାରିଖ। 26 ତାରିଖରେ ବର୍ଷା ବି ନାହିଁ, ମାନେ ପବନ ବି ନାହିଁ, ସବୁ ଛାଡ଼ିଗଲାଣି, ମାନେ ଲ୍ୟାଣ୍ଡଫଲ୍ ହେଇଗଲାଣି ବାତ୍ୟା। ଲ୍ୟାଣ୍ଡଫଲ୍ ହେଇକି ଦାନା ଅଲରେଡ଼ି ପଳେଇଲାଣି। ତ ପାଗ ଟିକେ କୋହଲା କୋହଲା ଆଜି ଅଛି, ଏବେ ଅଛି ସକାଳୁ ସକାଳୁ ତ କୋହଲା ପାଗ ଅଛି। ଆଉ କେମିତି କ'ଣ ରହୁଛି ଆଜିର ସବୁ ଜାଣିବା ଡିଟେଲ୍ସ। ତ ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ, ଆଉ କେମିତି କ'ଣ ହେଉଛି ଆଜି ଜାଣିବା ଏ ବ୍ଲଗ୍ ମାଧ୍ୟମରେ। ତ ଆଜି ହେଉଛି ଶନିବାର। ତ ଶନିବାରରେ ଆଜି ସକାଳୁ ସକାଳୁ ମୁଁ ଉଠିକି କିଛି କାମ ଥିଲା, କିଛି କାମ ଦେଖିବା, କାମ କିଛି ସାରିକି ଆସିଯାଇଛି। ତ ଏବେ କାମ ସାରି ଯାଇଛି। ତ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖିବା କେମିତି କ'ଣ ରହୁଛି ଆଜିର ଦିନଟା, ଆଉ କ'ଣ କ'ଣ ରହୁଛି କ'ଣ ନାହିଁ, ସବୁ ଜାଣିବା ଡିଟେଲ୍ସ ସେଇ ଭିଡ଼ିଓ ମାଧ୍ୟମରେ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟମେଣ୍ଟ କରନ୍ତୁ। ଆଉ ମୁଁ ଦେଖେଇଦେବି, ଆଜି ପାଗ ବହୁତ ଭଲ ଅଛି ପାଗ। ତ ବହୁତ ସାରା ମାନେ କୋହଲିଆ କୋହଲିଆ ପାଗ କରିଛି, ଦେଖିପାରୁଥିବେ। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ପାଖରେ ମନ୍ଦିର ଅଛି। ଏଇଠି ପାଗ ପୁରା କୋହଲିଆ କୋହଲିଆ ପାଗ କରିଛି। ତ ବେଶୀ ଖରା ନାହିଁ କି ବେଶୀ ବର୍ଷା ବି ନାହିଁ ଆଜି। ତ କାଲି ଯାହା ଟିକେ ବର୍ଷା ପକାଉଥିଲା ଜୋର ଜୋରରେ, ଆଜି କିନ୍ତୁ ବର୍ଷା ପୁରା ଛାଡ଼ି ଯାଇଛି, ମାନେ ବର୍ଷା ଛାଡ଼ି ଯାଇଛି, ପବନ ବି କିଛି ନାହିଁ। ଆଉ କାଲି ଜୋର ଟିକେ ପବନ ପକାଉଥିଲା, ବର୍ଷା ବି ଝିମଝିମ ହେଉଥିଲା, କିନ୍ତୁ ଆଜି ପୁରା ବର୍ଷା ନାହିଁ, ପୁରା ମାନେ ପୁରା କୋହଲିଆ ପାଗ କରିଛି, ବର୍ଷା ଟୋଟାଲ୍ ଛାଡ଼ି ଯାଇଛି। ତ ବାତ୍ୟା ଦାନା ଅଲରେଡ଼ି ପଳେଇଛି। ତ ଏଇଟା ହେଉଛି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର, ଆମ ଗାଁ ଜଗନ୍ନାଥଙ୍କ ମନ୍ଦିର, ବହୁତ ସୁନ୍ଦର ଦେଖାଯାଉଛି। ତ ଦେଖିପାରୁଥିବେ, ପାଗ ତ ଆଜି କିଛି ଏଇଭଳିଆ ଅଛି। ମୁଁ କହିଦେବି, ମୁଁ ଏବେ ଡେଲି ବ୍ଲଗ୍ ଆପଣମାନେ ପାଇଁ ନେଇକି ଆସିବି। ତ ମଝିରେ ମୁଁ କିଛି ଦିନ ବ୍ଲଗ୍ ଆଣୁନଥିଲି, ତ ବହୁତ ସାରା ପିଲାମାନେ କମେଣ୍ଟ ବି କରିଥିଲେ, ଏକ ସାର୍, ଆପଣ କାହିଁ ବ୍ଲଗ୍ ଆଣୁନାହାନ୍ତି? ତ ସେଥିପାଇଁ ମୁଁ ଭାବିଲି ଏବେ ଦିନକୁ 2 ମିନିଟ୍ ନା ହଉ କାହିଁକି, 4 ମିନିଟ୍ ହଉ ନା କାହିଁକି, 10 ମିନିଟ୍ ହଉ ନା କାହିଁକି, ଯେମିତି ହେଲେ ଆପଣମାନଙ୍କ ପାଖକୁ ବ୍ଲଗ୍ ନେଇକି ଆସିବି ସବୁଦିନ। ତ ଆପଣମାନେ ଦେଖନ୍ତୁ ଆଉ କେମିତି କ'ଣ ଲାଗୁଛି ଆମ କମେଣ୍ଟ ସେକ୍ସନ୍ ନିହାତି ଜଣାନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଏଠି କଣ୍ଟିନ୍ୟୁ ଏଇଠି କରିବା ଆଉ ଦେଖିବା କେମିତି କ'ଣ ରହୁଛି। ମୁଁ ଟିକେ ବି କାମ ଟିକେ ଅଛି, ମୁଁ ଟିକେ କାମ ସାରି ସାରି, କାମ ସାରିଲା ପରେ ଆପଣମାନଙ୍କୁ ପୁଣି କଣ୍ଟିନ୍ୟୁ ଆସିବି ବ୍ଲଗ୍କୁ। ଚାଲନ୍ତୁ ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ କେମିତି କ'ଣ ରହୁଛି ଆଜିର ଦିନଟା, ଆଉ ଆଜି କେମିତି କ'ଣ ପ୍ରୋସେସ୍। ତ ହ୍ୟାଲୋ ଦେଖନ୍ତୁ, ଆଜି କିଛି କାମ ଥିଲା, ତ କାମ ସରିବା ପରେ ପାଖାପାଖି 3ଟା 3:30 ହେଇଗଲା। ଏବେ 3:30 ବାଜିଯାଇଛି। ଯଦି ଆପଣ ବିଶ୍ୱାସ କରନ୍ତି, ଦେଖନ୍ତୁ, ଘଣ୍ଟା ବି ଏଇଠି ସାମ୍ନାରେ ଅଛି। ଏଇଠି 3:30 ପ୍ଲସ୍, 3:15 ପ୍ଲସ୍ ହେଲାଣି। ଦେଖନ୍ତୁ, 3ଟା ପ୍ଲସ୍ ହେଲାଣି। କାମ ସରିବା ପରେ ଲେଟ୍ ହେଇଗଲା। ଏବେ ଆସୁ ଗୋଟେ ହୋଟେଲରେ ଆସୁଛୁ। ତ ଏଇ ହୋଟେଲରେ ଖିଆ ପିଆ ଲାଷ୍ଟ ପଚାରିଲା, କହିଲେ ହଁ ଅଛି ବୋଲି ଖାଇବା। ତ ଏଇ ହୋଟେଲକୁ ଆମେ ଆସିଲୁ ଲାଷ୍ଟକୁ, ତ ଖାଇବା ପାଇଁ ଅର୍ଡ଼ର କରିଦେଇଛୁ। ଏବେ ଖାଇବାକୁ ନେଇକି ଆସୁଛନ୍ତି। ଆଇଲା ପରେ ଦେଖିବା କ'ଣ କ'ଣ ଆଇଟମ୍ ଅଛି, ଦେଖିବା ସେ ଆଇଟମ୍। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ଦେଖିବା କେମିତି କ'ଣ ରହୁଛି ଆଜିର ପ୍ରୋସେସ୍ ସବୁ। ତ ଦେଖିପାରୁଥିବେ, ଆମେ ଖାଇବା ଅର୍ଡ଼ର କରିଦେଇଛୁ, ଭାଇ ଖାଇବା ନେଇକି ଆସିଲାନ୍ତି। ତ ଦେଖନ୍ତୁ ଆଇଟମ୍, ଭାତ ହେଇଛି, ପାମ୍ପଡ଼ ହେଇଛି, ତା ସାଙ୍ଗେ ଖଟା ହେଇଛି, ତା ସାଙ୍ଗେ ଏଇଟା ପନିର ହେଇଛି, ଡାଲି ହେଇଛି। ଦେଖନ୍ତୁ, ଏବେ ଖାଇବା ପଳେଇ ଯାଇଛି, ଆମେ ଏବେ ଖାଉଛୁ। ଏବେ କାମ ହେଲା, କାମ ସରିଯାଇଛି। ବାକି ତମେ ଖାଇବା ଗୋଟେ ଖାଇସାରିଲା ପରେ କହିବ କେମିତି କ'ଣ ରହୁଛି ଆଜିର ଖାଇବା, କେମିତି ରହୁଛି ସବୁ ଦେଖିବା। ତ ମୁଁ ଖାଇସାରିଲେ ବ୍ଲଗ୍ କଣ୍ଟିନ୍ୟୁ କରିବି, କେମିତି କ'ଣ ରହୁଛି ସବୁ ପ୍ରୋସେସ୍ରେ। ଦେଖନ୍ତୁ, ଆଇଟମ୍ ହେଇଛି। ତ ମୁଁ ଥାଳି ଖାଲି କରିସାରେ, ତାପରେ ମୁଁ ଭିଡ଼ିଓ କରୁଛି। ତ ଖାଇବା ଟେଷ୍ଟ ପୁରା ବହୁତ ଭଲ ଅଛି। ଭାତ ତା ସାଙ୍ଗେ ଖଟା, ତା ସାଙ୍ଗେ ପାପଡ଼ ଦେଇଛନ୍ତି, ପାପଡ଼ କାକୁଡ଼ି ସବୁ ବି ଦିଆହେଇଛି, ବହୁତ ଭଲ ହେଇଛି। ତ ମୁଁ ଖାଇସାରିଲା ପରେ ଆପଣମାନଙ୍କୁ ଭିଡ଼ିଓରେ କଣ୍ଟିନ୍ୟୁ ଜଣାଇବି କେମିତି ହେବ କ'ଣ ନାହିଁ। ତ ଲାଇନ୍ରେ ରୁହନ୍ତୁ ଆଉ ଏନ୍ଜୟମେଣ୍ଟ କରନ୍ତୁ। କଲର ଚିପ୍ସ ଆସିବ ଏଇଠି, କଲର ଚିପ୍ସ ଛଣା ହେଇକି ଏଇଠି ପନିର ନା ଗରମ ଛଣା ହେଇକି ଖାଇ ହେଉନି। କ'ଣ କୁକୁରି ଖାଇବା, ଆଉ କ'ଣ କରିବା ଆଉ? ତ ଏବେ ଖାଇବା ପାଇଁ ସରିଯାଇଛି। ତ ଚାଲନ୍ତୁ ଏବେ ଯିବା ଆଉ ଗୋଟେ ସ୍ଥାନକୁ ଯିବାର ଅଛି। ତ ସରିଲା ପରେ ଦେଖିବା କେମିତି କ'ଣ ରହୁଛି। ଏ ପାଖରେ ଦେଖିବା ଏଇଠି ସମୁଦ୍ର ଏଇଠି ଅଛି, ଦେଖିପାରୁଥିବେ ଏଇଠି ସମୁଦ୍ର ପାଖରେ ହିଁ ହୋଟେଲଟା। ବହୁତ ଭଲ ହୋଟେଲ, ସାଧା ବି ଦେଉଛନ୍ତି ଖାଇବାକୁ। ଚାଲନ୍ତୁ ଆଉ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ ମାଧ୍ୟମରେ, ଦେଖିବା କେମିତି କ'ଣ ରହୁଛି ଆଜି ସବୁ ପ୍ରୋସେସ୍ ସବୁ ଆଉ କେମିତି କ'ଣ ରହୁଛି ଆଜି ଦେଖିବା ଆଉ ଏନ୍ଜୟମେଣ୍ଟ କରନ୍ତୁ। ଆଉ ଯଦି ମନେ କିଛି ଡାଉଟ୍ ଅଛି ତ କମେଣ୍ଟ ବି ପଚାରି ପାରନ୍ତି। ତ ପାର୍କିଂ ଏରିଆ ବହୁତ ଭଲ ଦେଖିପାରୁଥିବେ। ଏଇଠି ପାଖରେ ହେଉଛି ବିରାନ୍ସର ଗୋଟେ ଅଛି ହୋଟେଲ ଅଛି ବିରାନ୍ସର। ଏ ଗେଟ୍ ଏଇ ସାଇଜ୍ର। ପାଖରେ ହେଉଛି ଆପାର୍ଟମେଣ୍ଟ ସବୁ ଅଛି। ଆଉ ଏପଟେ ପାଖରେ ସମୁଦ୍ର ଦେଖିପାରୁଥିବେ, ଏଇଠି ସମୁଦ୍ର ଝାଉଁବଣ ସମୁଦ୍ର ଦେଖାଯାଉଛି। ତ ବହୁତ ଭଲ ଥିଲା ଖାଇବା। ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖିବା, ଏନ୍ଜୟ କରନ୍ତୁ। ତ ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖିବା କେମିତି କ'ଣ ରହୁଛି ଆଜିର ପ୍ରୋସେସ୍ ସବୁ। ତ ଏବେ ରାତି 10:30, 11ଟା ପାଖେ ହେଇଗଲାଣି। ଆଜି ଦିନ ସାରା ଏତେ କାମ ପ୍ରେସର୍ ଥିଲା ଯେ ଟୋଟାଲି ଭିଡ଼ିଓ ହିଁ କରିହେଲାନି। ତ ମୁଁ ଆଜି ଲାଷ୍ଟ ପାର୍ଟଟା ମୁଁ ଆଜି ଇଏ କରୁଛି ସେଥିପାଇଁ। ତ ଆପଣମାନଙ୍କୁ ଏ ସାରା ଏଣ୍ଟାୟାର ଭିଡ଼ିଓଟା କେମିତି ଲାଗିଲା ଆମ କମେଣ୍ଟ ସେକ୍ସନ୍ ମଧ୍ୟ ନିହାତି ଭାବେ ଜଣାଇବେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥିବେ ତ କ'ଣ କରିବେ?
Like, subscribe, comment.
ବାସ୍, ଏଇଟା ନିଶ୍ଚିତ ଭାବେ କରିବେ। ଆଉ ଯଦି ମନେ କିଛି ଡାଉଟ୍ ଅଛି ତ ଆମ କମେଣ୍ଟରେ ବି ନିହାତି ବତାଇବେ। ତ ଆଜି ପାଇଁ ଭିଡ଼ିଓଟା ମୁଁ ଏଇଠି ରଖୁଛି। ଦେଖା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
Vikram.